ମିସେସ୍ ୟୁନିଭର୍ସ ହୋଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡିଆ ବୋହୁ ଅମିତା ପଣ୍ଡା। ନିକଟରେ ଚାଇନାରେ ଅନୁଷ୍ଠିତ ୪୨ତମ ମିସେସ୍ ୟୁନିଭର୍ସ-୩ ପ୍ରତିଯୋଗୀତାରେ ଅଂଶଗ୍ରହଣ କରିଥିଲେ ଅମିତା। ଏହି ପ୍ରତିଯୋଗୀତାରେ ଦେଶ ବିଦେଶରୁ ପ୍ରାୟ ୯୦ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଅମିତା ଏହି ଟାଇଟେଲ ହାସଲ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଅମିତା ମିସେସ୍ ଇଣ୍ଡିଆ ଗାଲେକ୍ସି, ମିସେସ୍ ସୋସିଆଲ ଆଇକନ୍‌ର ବିଜେତା ହୋଇସାରିଛନ୍ତି। ସେ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ତାଙ୍କ ସ୍ୱାମୀ ଜଣେ ହୃଦରୋଗ ବିଶେଷଜ୍ଞ ଅଟନ୍ତି। ଅମିତା ହେଉଛନ୍ତି ସର୍ବପ୍ରଥମ ଭାରତୀୟ ମହିଳା ଯିଏକି ଏହି ପ୍ରତିଯୋଗୀତାରେ ବିଜୟୀ ହୋଇପାରିଛନ୍ତି। ଏନେଇ ତାଙ୍କ ପାଖକୁ ଦେଶ ବିଦେଶରୁ ଅନେକ ପ୍ରଶଂସାର ସୁଅ ଛୁଟୁଛି।
ବହୁତ ଖୁସି ଲାଗୁଛି ଆପଣମାନେ ସମସ୍ତେ ଆସିଲେ, ମୋତେ ଏତେ ବହୁତ ଗ୍ରାଣ୍ଡ welcome ଦେଲେ। ଆଣ୍ଡ ମୁଁ ଆଜି ଓଡ଼ିଶାର ପାଦଚିହ୍ନ ବିଶ୍ୱ ସାରାରେ ଛାଡ଼ିକି ଆସିଛି, and it's the proudest moment. I want to dedicate my success to my father, my mother, my father-in-law and mother-in-law who are equivalent to my father and mother, to my husband, my sister, and especially my daughter who was able to stay, who was able to leave me and stay alone. Thank you everyone.